ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ନିକଟରେ ଭାରତର ତିନି ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡା କଲ୍ କରିବା ଏବଂ ଡାଟା ବ୍ୟବହାର କରିବା ମୂଲ୍ୟର 15ରୁ 25% ବୃଦ୍ଧି କରିଛନ୍ତି। ଆଉ ଏ କଥାକୁ ନେଇକି ବିରୋଧୀ ସରକାରଙ୍କୁ ଦୋଷାରୋପ କରୁଛନ୍ତି, ସମାଲୋଚନା କରୁଛନ୍ତି। କଂଗ୍ରେସର ନେତା ରଣଦୀପ ସୁରଜେୱାଲା ଅଭିଯୋଗ କରିଛନ୍ତି, କେନ୍ଦ୍ର ସରକାର ଜାଣି ଜାଣି ତିନି କମ୍ପାନୀଙ୍କୁ ଆର୍ଥିକ ଫାଇଦା ଦେବାକୁ ଯାଇ ନୀରବତା ଅବଲମ୍ବନ କରିଛନ୍ତି। କମ୍ପାନୀମାନେ ଯେଉଁ ମୂଲ୍ୟ ବୃଦ୍ଧି କରିଛନ୍ତି, ତା ଉପରେ ସରକାର କୌଣସି ହସ୍ତକ୍ଷେପ ନେଉନାହାନ୍ତି, ହସ୍ତକ୍ଷେପ କରୁନାହାନ୍ତି। ରଣଦୀପ ସୁରଜେୱାଲାଙ୍କର କହିବା କଥା, ବର୍ତ୍ତମାନ ଭାରତରେ 119 କୋଟି ଲୋକ ମୋବାଇଲ ବ୍ୟବହାର କରୁଛନ୍ତି ଏବଂ ଏହି ମୂଲ୍ୟ ବୃଦ୍ଧି କାରଣରୁ 109 କୋଟି ଲୋକ ପ୍ରଭାବିତ ହୋଇଛନ୍ତି ଆଉ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। କିନ୍ତୁ ଅନ୍ୟପଟରେ ସରକାର ବିରୋଧୀଙ୍କର ଏ ପ୍ରକାର ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି। ସରକାରଙ୍କର କହିବା କଥା, ଏହା ପଛରେ ସରକାରଙ୍କର କୌଣସି ଭୂମିକା ନାହିଁ, କାରଣ ଟେଲିକମ୍ କମ୍ପାନୀ ମନ ଇଚ୍ଛା ସେମାନେ କୌଣସି ପରିବର୍ତ୍ତନ କରିପାରିବେ ନାହିଁ, ସେବାର ମୂଲ୍ୟ ବୃଦ୍ଧି କରିପାରିବେ ନାହିଁ, କାରଣ କେନ୍ଦ୍ର ସରକାରଙ୍କ ତରଫରୁ ଏ ସମସ୍ତ ଟେଲିକମ୍ କମ୍ପାନୀକୁ ନିୟନ୍ତ୍ରଣ କରିବା ପାଇଁ Telecom Regulatory Authority of India ନାଁରେ ଗୋଟେ ସଂସ୍ଥା ରହିଛି, ଯାହା ହେଉଛି ଟ୍ରାଇ ବୋଲି ଗୋଟେ ସଂସ୍ଥା ରହିଛି। ମୂଲ୍ୟ ବୃଦ୍ଧି କରିବା ପୂର୍ବରୁ ପ୍ରଥମେ ଟେଲିକମ୍ କମ୍ପାନୀ ଗୁଡ଼ିକ Telecom Regulatory Authority of India ପାଖରେ କାହିଁକି ସେମାନେ ମୂଲ୍ୟ ବୃଦ୍ଧି କରିବା ପାଇଁ ଯାଉଛନ୍ତି, ତା ପଛରେ ଆବଶ୍ୟକତା କ'ଣ ରହିଛି, ଯୁକ୍ତି କ'ଣ ରହିଛି, ତଥ୍ୟ କ'ଣ ରହିଛି, ସେସବୁ କଥା ଉପସ୍ଥାପନା କରିଥାନ୍ତି ଏବଂ ଟ୍ରାଇ ସେସବୁକୁ ଗୁରୁତ୍ୱ ସହକାରେ ସମୀକ୍ଷା କରିଥାଏ, ବିଶ୍ଳେଷଣ କରିଥାଏ। ଟେଲିକମ୍ କମ୍ପାନୀ ଗୁଡ଼ିକ 10ରୁ 25% ଯେଉଁ ମୂଲ୍ୟ ବୃଦ୍ଧି କରିଛନ୍ତି, ଟ୍ରାଇ ତାକୁ ସମ୍ମତି ପ୍ରଦାନ କରିଛି, କାରଣ ତା ପଛରେ ଆବଶ୍ୟକତା ମଧ୍ୟ ରହିଛି। ସରକାର କହୁଛନ୍ତି, ଯେଉଁ ଚାହିଦା ଏବଂ ଯୋଗାଣ ଏଥିରେ ଯେଉଁ ପରିବର୍ତ୍ତନ ହେଇଛି, ସେଇ କାରଣରୁ ମୂଲ୍ୟ ବୃଦ୍ଧିରେ ମଧ୍ୟ ପରିବର୍ତ୍ତନ ଆସିଛି, ଡିମାଣ୍ଡ ଏବଂ ସପ୍ଲାଏ। ଯେତେବେଳେ ଟେଲିକମ୍ କମ୍ପାନୀ ଗୁଡ଼ିକ ଗରାଖୀମାନଙ୍କର ଚାହିଦା ପୂରଣ କରିବା ପାଇଁ ଯାଇ, 5Gର ସେବା ପ୍ରଦାନ କରିବା ପାଇଁ ଯାଇ ସେମାନେ ବହୁତ କିଛି ଟଙ୍କା ଇନଭେଷ୍ଟ କରିଛନ୍ତି ଏବଂ ତା ସହିତ ଆଗାମୀ ଦିନରେ ମଧ୍ୟ 6G, 5G, IoT, M2M ଭଳି ସେବା ଯୋଗାଇ ଦେବା ପାଇଁ ସେମାନେ ବୈଷୟିକ କ୍ଷେତ୍ରରେ ଯେଉଁ ଟେକ୍ନୋଲୋଜିରେ ବହୁତ ଗୁଡ଼ିଏ ଇନଭେଷ୍ଟ ମଧ୍ୟ କରୁଛନ୍ତି। ଏଥିପାଇଁ ମୂଲ୍ୟ ବୃଦ୍ଧିର ଆବଶ୍ୟକତା ରହିଛି। ତାପରେ ସରକାର ମଧ୍ୟ ଏକଥା କହିଛନ୍ତି, 2 ବର୍ଷ ଭିତରେ ଟେଲିକମ୍ କମ୍ପାନୀ କୌଣସି ମୂଲ୍ୟ ବୃଦ୍ଧି କରିନଥିଲେ ସେବାରେ। 2022ରେ ହାଇଏଷ୍ଟ ସ୍ପିଡ୍ ଡାଟା ଯୋଗାଇବା ତାଲିକା ଦେଶରେ ଭାରତର ସ୍ଥାନ ଥିଲା 111। 2024ରେ ଭାରତ ବର୍ତ୍ତମାନ ଆସି ପହଞ୍ଚି 15ରେ। ଏକ ବହୁତ ବଡ଼ ଡେଭଲପମେଣ୍ଟ ହେଇଛି, ଉନ୍ନତି ହେଇଛି। ହାଇ ସ୍ପିଡ୍ ଡାଟା ଗରାଖୀମାନଙ୍କୁ ଯୋଗାଇ ଦେବାରେ ଭାରତ 15ତମ ସ୍ଥାନରେ ରହିଛି। ତେଣୁ ଏଇ ଯେଉଁ ହାଇ ସ୍ପିଡ୍ ଡାଟା ଯୋଗାଇବା ପାଇଁ ଟେଲିକମ୍ କମ୍ପାନୀ ଗୁଡ଼ିକ ବହୁ ପରିମାଣରେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି। ଏଥିପାଇଁ 15ରୁ 10ରୁ 25% ମୂଲ୍ୟ ବୃଦ୍ଧିର ମଧ୍ୟ ଆବଶ୍ୟକତା ରହିଛି। ତା ଛଡ଼ା ସରକାର ଏକଥା ମଧ୍ୟ କହିଛନ୍ତି, ଅନ୍ୟାନ୍ୟ ଦେଶରେ ମୋବାଇଲ ଗ୍ରାହକମାନେ ଯେତିକି ପରିମାଣରେ ଟଙ୍କା ଦେଉଛନ୍ତି ସେବା ପାଇବା ପାଇଁ, ତା ତୁଳନାରେ ଭାରତର ମୂଲ୍ୟ କମ୍ ରହିଛି। ତେଣୁ ଅନେକଙ୍କ ମନରେ ପ୍ରଶ୍ନ, କେଉଁ କାରଣ ପାଇଁ ହଠାତ୍ 10ରୁ 25% ଦେଶର ପ୍ରମୁଖ ତିନି ଟେଲିକମ୍ କମ୍ପାନୀ ବୃଦ୍ଧି କଲେ ଏବଂ ବିରୋଧୀ ମଧ୍ୟ ଯେଉଁ ଅଭିଯୋଗ କରୁଛନ୍ତି? ତେଣୁ ଏ ମୂଲ୍ୟ ବୃଦ୍ଧି ପଛରେ ସରକାର ଯେଉଁ କାରଣ ଗୁଡ଼ିକୁ ସର୍ବସାଧାରଣରେ ଘୋଷଣା କରିଛନ୍ତି ବା କହିଛନ୍ତି, ଏସବୁ ଥିଲା ତା'ର ପ୍ରମୁଖ କାରଣ, ଯେଉଁ କାରଣ ପାଇଁ 10ରୁ 25% ମୂଲ୍ୟ ବୃଦ୍ଧି ହେଇଛି। ଏହି ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଅନୁରୋଧ। ଧନ୍ୟବାଦ।